ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଖରାଦିନ ଆସିଲାଣି, ସେଥିପାଇଁ ମୁଁ ଗୋଟେ କୁଲଫିର ରେସିପି ଦେଖେଇବି। ସେଇଟା କମ୍ ଜିନିଷରେ ଏବଂ ଅତି ସହଜରେ ହେଇପାରିବ। ସେଇଟା ହେଲା କୋକୋନଟ୍ କୁଲଫି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କୋକୋନଟ୍ କୁଲଫିର ରେସିପି। କୋକୋନଟ୍ କୁଲଫି ପାଇଁ ଦରକାର ନଡ଼ିଆ, କ୍ଷୀର, ଚିନି, ଅଳେଇଚ। ପ୍ରଥମେ ନଡ଼ିଆକୁ ଗ୍ରାଇଣ୍ଡ କରିନେବା, କିଛି କ୍ଷୀର ମିଶାଇ ନେବା, ଅଳେଇଚକୁ ମିଶାଇ ନେବା। ଏବେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ନଡ଼ିଆକୁ ମୁଁ ଖଦଡ଼ା ଭାବରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଗ୍ୟାସରେ କ୍ଷୀରକୁ ବସେଇ ନେଇଛି। ଏବେ ତାକୁ ଭଲ ଭାବରେ ଫୁଟେଇ ନେବା। କ୍ଷୀରକୁ 7ରୁ 8 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। କ୍ଷୀର ଫୁଟିବାର 7-8 ମିନିଟ୍ ହେଇଗଲାଣି। ଏବେ କିଛି ଚିନି ଦେଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କମ୍ କି ବେଶୀ ମିଠା କରିପାରିବେ। ଏବେ ଗ୍ରାଇଣ୍ଡ କରାହେଇଥିବା ନଡ଼ିଆକୁ ଦେଇଦେବା। ଏବେ ଆଉ 5ରୁ 7 ମିନିଟ୍ ଫୁଟେଇ ନେବା। କ୍ଷୀର ଆଉ ନଡ଼ିଆ ଫୁଟିବାର 5ରୁ 7 ମିନିଟ୍ ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ତାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। କୁଲ୍ଫି ମିକ୍ସଚର ରୁମ୍ ଟେମ୍ପରେଚରକୁ ଆସିଯାଇଛି ଆଉ ଦେଖନ୍ତୁ କେତେ ବହଳିଆ ବି ହେଇଯାଇଛି। ଏବେ ତାକୁ ଆମେ କୁଲଫିର ମୋଲ୍ଡରେ ଦେଇଦେବା। ଏବେ ତାର କ୍ୟାପ୍କୁ ଲଗେଇଦେବା। ଏବେ ଫ୍ରିଜରରେ 8ରୁ 10 ଘଣ୍ଟା ସେଟ୍ ହେବା ପାଇଁ ଛାଡ଼ିଦେବା। କୁଲଫି ସେଟ୍ ହେବାର 10 ଘଣ୍ଟା ହେଇଗଲାଣି। ଦେଖିବା କୁଲଫି ସେଟ୍ ହେଇଛି କି ନାହିଁ। ଦେଖନ୍ତୁ, କୁଲଫି କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ସର୍ଭ କରିବା। ଏବେ ଉପରେ କିଛି ନଡ଼ିଆ କୋରା ଦେଇଦେବା। ଦେଖନ୍ତୁ, କୋକୋନଟ୍ କୁଲଫି ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କୋକୋନଟ୍ କୁଲଫିର ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।